ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଏ ଟ୍ୱିଟ୍ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ଜନପ୍ରତିନିଧି ଭାବରେ ଲୋକଙ୍କ ପାଇଁ ତାଙ୍କର କଲ୍ୟାଣକାରୀ କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। ଏପରି ଦୁଃଖଦ ସମୟରେ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କର ପ୍ରତି ମୋର ସମବେଦନା ଜଣାଇବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଏନେଇକି ଶୋକ ପ୍ରକାଶ କରିଛନ୍ତି। ଧାମନଗର ବିଧାୟକ ବିଷ୍ଣୁ ସେଠୀ ବିରୋଧୀ ଦଳର ଉପନେତା ଏବଂ ଦୀର୍ଘ ବର୍ଷର ତାଙ୍କର ରାଜନୈତିକ କ୍ୟାରିୟର ରହିଛି ଏବଂ ସ୍ପଷ୍ଟବାଦୀ ଥିଲେ, ବହୁ ପ୍ରସଙ୍ଗରେ ଆଗରେ ଥିଲେ ଏବଂ ବିଧାନସଭାରେ ଯେଉଁଭଳି ଭାବରେ ସେ ନିଜର ପ୍ରଶ୍ନକୁ ପ୍ରତିପାଦିତ କରୁଥିଲେ, ସରକାରଙ୍କୁ ଘେରୁଥିଲେ, ତାହା ଅତ୍ୟନ୍ତ ନିଆରା ଥିଲା ଏବଂ ଏ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ କେହି ବି ପୂରଣ କରିପାରିବେ ନାହିଁ। ଏ ସମ୍ପର୍କରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା କଣ ଆସିଛି, ଆସନ୍ତୁ ଶୁଣିବା।
ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ଉପନେତା ଶ୍ରଦ୍ଧେୟ ବିଷ୍ଣୁ ସେଠୀଙ୍କର ଅସମୟରେ ପରଲୋକ ବହୁତ ମର୍ମାହତ ଓ ଦୁଃଖିତ କରିଛି। ତାଙ୍କର ପରିବାର ପ୍ରତି ମୁଁ ସମବେଦନା ଜ୍ଞାପନ କରୁଛି। ସେ ଜଣେ ଅମାୟିକ, ସରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ବ୍ୟଙ୍ଗାତ୍ମକ ଢଙ୍ଗରେ ସେ କବିତା ଲେଖନ କରୁଥିଲେ, ବ୍ୟଙ୍ଗାତ୍ମକ ଢଙ୍ଗରେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ ବି କରୁଥିଲେ ଏବଂ ଦରକାର ପଡ଼ିଲେ ଶାସକ ଦଳର ପ୍ରଶଂସା ମଧ୍ୟ କରୁଥିଲେ ଉପଯୁକ୍ତ ଡିସିଜନ ପାଇଁ। ସେଭଳି ଜଣେ ରାଜନୀତିଜ୍ଞ ଉତ୍ତର ଓଡ଼ିଶାର ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଆମର ଗହଣରୁ ଚାଲିଯିବା ନିଶ୍ଚିତ ରୂପେ ଦଳ ପାଇଁ ଅପୂରଣୀୟ କ୍ଷତି ଏବଂ ବହୁତ ଦୁଃଖର ସହ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏମ୍ସ ପରିସରରେ ଯୋଡ଼ି ହୋଇଛନ୍ତି। ହରିହର, ଯଦି ଆମେ ବିଷ୍ଣୁ ସେଠୀଙ୍କ ବିଷୟରେ କହିବା, ଦଳମତ ନିର୍ବିଶେଷରେ ଆଜି ଦିବଙ୍ଗତ ବିଷ୍ଣୁ ସେଠୀଙ୍କୁ ସମସ୍ତେ ଝୁରି ହେଉଛନ୍ତି ଏବଂ ଦେହ ଯଦିଓ ତାଙ୍କର ଅସୁସ୍ଥ ଥିଲା, କିନ୍ତୁ ଜନସେବାରୁ କେବେ ବି ସେ ନିବୃତ୍ତ ରହୁନଥିଲେ। ବର୍ତ୍ତମାନ ଏମ୍ସ ପରିସରରେ ଆପଣ ଅଛନ୍ତି, କଣ ବର୍ତ୍ତମାନ ସୂଚନା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଇଛି ଏବଂ ଆଜି ସକାଳ 7:45ରେ ଦେହାନ୍ତ ହେଇଛି। ଏକ ମାସ ହେଲା ସେ ଏମ୍ସରେ ଭର୍ତ୍ତି ହେଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। କିଡନୀ ରୋଗରେ ସେ ଆକ୍ରାନ୍ତ ଥିଲେ, ମଲ୍ଟି ଅର୍ଗାନ ଫେଲିୟର ପାଇଁ ତାଙ୍କର ଦେହାନ୍ତ ହେଇଛି। କିନ୍ତୁ ତାଙ୍କର ଦେହାନ୍ତ ପରେ ସାରା ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି ହେଇଛି। ଦୁଇ ଦୁଇ ଥର ବିଧାୟକ, ଚାନ୍ଦବାଲିରୁ ଥରେ ବିଧାୟକ, ଧାମନଗରରୁ ଥରେ ବିଧାୟକ ଏବଂ ବିଧାନସଭାରେ ତାଙ୍କର ଯେଉଁ ପରଫର୍ମାନ୍ସ ଥିଲା, ସରକାରର କଠୋର ବିରୋଧୀ ଭାବରେ ଜଣାଶୁଣା, ସରକାରକୁ ଗଠନମୂଳକ ସମାଲୋଚନା କରୁଥିଲେ, ରାଜ୍ୟର ସ୍ୱାର୍ଥ କଥା ବିଧାନସଭାରେ ଉଠାଉଥିଲେ। ଧାମନଗର ବା ଭଦ୍ରକ, ବାଲେଶ୍ୱର ଏସବୁ ଅଞ୍ଚଳର ସ୍ୱାର୍ଥ କଥା, ଲୋକଙ୍କର ସ୍ୱାର୍ଥ କଥା ବିଧାନସଭାରେ ଉପସ୍ଥାପିତ କରୁଥିଲେ ଏବଂ ସେ ଜଣେ ସାହିତ୍ୟିକ, ଜଣେ ସୁଲେଖକ ମଧ୍ୟ। ବିଭିନ୍ନ ସମୟରେ ଯେତେବେଳେ ସେ ତାଙ୍କର ପ୍ରତିକ୍ରିୟା ବି ରଖୁଥିଲେ, ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଙ୍ଗୀତ ଗାନ କରିକି ମଧ୍ୟ ତାଙ୍କର ସେ ପ୍ରତିକ୍ରିୟା ରଖୁଥିଲେ। ସେଇଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଦେହାନ୍ତ ହୋଇଛି, ବିଜେପି ପାଇଁ ନିଶ୍ଚିତ ଭାବେ ଅପୂରଣୀୟ କ୍ଷତି, ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି, ଓଡ଼ିଶା ରାଜନୀତି ପାଇଁ ଅପୂରଣୀୟ କ୍ଷତି। ତ କିଭଳି ଭାବରେ ବର୍ତ୍ତମାନ ଜଣେ ପରେ ଜଣେ ନେତା ଆସି ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ସୁରମା ପାଢ଼ୀ ଆସି ପହଞ୍ଚିଥିଲେ ଏବଂ ସେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଯାଇଛନ୍ତି। ତ ଯାହା ତାଙ୍କ ପକ୍ଷରୁ ସୂଚନା ମିଳିଛି, ସୁରମା ପାଢ଼ୀଙ୍କ ପକ୍ଷରୁ, ଯେ ଏଠୁ ତାଙ୍କର ପାର୍ଥିବ ଶରୀରକୁ ସିଧାସଳଖ ଭାବେ ତାଙ୍କ ବାସଭବନକୁ ନିଆଯାଇପାରେ, ତାପରେ ବିଜେପି ପାର୍ଟି ଅଫିସକୁ ମଧ୍ୟ ନିଆଯିବ ଏବଂ ବିଧାନସଭାକୁ ମଧ୍ୟ ନିଆଯିବାର କାର୍ଯ୍ୟକ୍ରମ ଅଛି। ଜଣେ ପରେ ଜଣେ ନେତା ପହଞ୍ଚୁଛନ୍ତି ଏବଂ ଅନ୍ୟ ତାଙ୍କର ପରିବାରର ସଦସ୍ୟ ଏବଂ ଅନ୍ୟ ନେତାମାନେ ପହଞ୍ଚିବା ପରେ ଯେଉଁ ପ୍ଲାନିଂ ହେବ ଏବଂ ସେ ଅନୁସାରେ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। କିନ୍ତୁ ଏକଥା କୁହାଯାଉଛି, ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି। ଓଡ଼ିଶା ରାଜନୀତିରେ ଜଣେ ଏଭଳି ଏକ ନେତୃତ୍ୱ ସେ ନେଉଥିଲେ, ଯାହାଙ୍କର ନେତୃତ୍ୱ ସବୁବେଳେ ଚର୍ଚ୍ଚାରେ ଥିଲା। ସେ ବିଧାନସଭାରେ ହେଉ ବା ବିଧାନସଭା ବାହାରେ ହେଉ, ଅନେକ ସମୟରେ ସରକାରକୁ ଗଠନମୂଳକ ସଜେସନ ବି ଦେଉଥିଲେ, ସମାଲୋଚନା ବି କରୁଥିଲେ ଏବଂ ସିଧାସଳଖ ଭାବେ ଦଳର ଯେଉଁ ସାଂଗଠନିକ ସ୍ଥିତିକୁ ନେଇକି ମଧ୍ୟ ଅନେକ ସମୟରେ ସେ ତାଙ୍କର ମତ ମନ୍ତବ୍ୟ ମଧ୍ୟ ଦେଇଥିଲେ। ତ ବିରୋଧୀ ଦଳର ଉପନେତା ଭାବେ ସେ ତାଙ୍କର ଦାୟିତ୍ୱ ସମ୍ପାଦନ କରୁଥିଲେ ଏବଂ ଜଣେ ଜଣାଶୁଣା ନେତା, ଜଣେ ବିଜେପିର ଏକ ଚେହେରା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସମୟରେ ତାଙ୍କର ଯେଉଁ ସଂଗଠନର ଦକ୍ଷତା ଥିଲା ଏବଂ ତା ସହିତ ତାଙ୍କର ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଯେଉଁ ସେ ବାର୍ତ୍ତା ରଖୁଥିଲେ ବା ତାଙ୍କର ଯେଉଁ ଅଭିଭାଷଣ ଦେଉଥିଲା, ତାହା ସମସ୍ତଙ୍କୁ ନିଶ୍ଚିତ ଭାବେ ପ୍ରଭାବିତ କରୁଥିଲା ଏବଂ ବିଭିନ୍ନ ସମୟରେ ସେ କଂଗ୍ରେସ ହେଉ ବା ବିଜେଡିକୁ ମଧ୍ୟ କଡ଼ା ସମାଲୋଚନା କରୁଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ଯେହେତୁ ତାଙ୍କର ଦେହାନ୍ତ ହେଇଛି, ଓଡ଼ିଶା ରାଜନୀତିରେ ଏକ ଶୋକାକୁଳ ପରିବେଶ ଏବଂ ତାଙ୍କର ଯେହେତୁ ଦେହାନ୍ତ ହେଇଛି, ବର୍ତ୍ତମାନ ସମସ୍ତେ ତାଙ୍କର ପାର୍ଥିବ ଶରୀରକୁ କିଭଳି ଭାବରେ ସେଠି ନିଆଯିବ, ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବା ସରକାରୀ ବାସଭବନକୁ ନିଆଯିବ, ତାପରେ ବିଧାନସଭାକୁ ନିଆଯିବ ଏବଂ ପାର୍ଟି ଅଫିସକୁ ନିଆଯିବ, ଏସବୁ କାର୍ଯ୍ୟକ୍ରମରେ ବର୍ତ୍ତମାନ ତାଙ୍କର ନେତାମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଜଣେ ପରେ ଜଣେ ନେତା ପହଞ୍ଚୁଛନ୍ତି। ବର୍ତ୍ତମାନ କେବଳ ସୁରମା ପାଢ଼ୀ ପହଞ୍ଚିଛନ୍ତି ଏବଂ ଅନେକ ନେତା ମଧ୍ୟ ଆସୁଛନ୍ତି ଏମ୍ସକୁ। ଏବଂ ସେ ମାସେ ଧରିକି ଯଦିଓ ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ, କିନ୍ତୁ ତାଙ୍କର ମଲ୍ଟି ଅର୍ଗାନ ଯେହେତୁ ଫେଲିୟର ହେଲା ଏବଂ ଆଜି 7:45ରେ ତାଙ୍କର ଦେହାନ୍ତ ହେଇଛି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଏକ ବର୍ଷ ଧରିକି ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅସୁସ୍ଥତା ଥିବା ସମୟରେ ମଧ୍ୟ ବିଭିନ୍ନ ସମୟରେ ସେ ରାଜ୍ୟର ସ୍ୱାର୍ଥ କଥା ଉଠେଇଛନ୍ତି। ବିଧାନସଭାକୁ ଆସିକି ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ହଉ, ଉତ୍ତର ଓଡ଼ିଶା କଥା ହଉ ବା ସାରା ଓଡ଼ିଶାର ଲୋକଙ୍କର ସ୍ୱାର୍ଥ କଥା।
ଏବଂ ହରିହର, ଯୋଉ ସ୍ପଷ୍ଟବାଦୀ ସେ ବହୁତ ଥିଲେ ଏବଂ ଯୋଉ ବି ପ୍ରଶ୍ନ ତାଙ୍କ ଆଗରେ ରଖାଯାଉଥିଲା, ରୋକଠୋକ ଉତ୍ତର ରଖୁଥିଲେ ବିଷ୍ଣୁ ସେଠୀ। ଏବଂ ବିଧାନସଭାରେ ତାଙ୍କର ଯେଉଁଭଳି ଢଙ୍ଗରେ ସେ ନିଜର ଉପସ୍ଥାପନ କରୁଥିଲେ ଦାବି ବା ସରକାରଙ୍କୁ ଘେରିବା ଦିଗରେ ହେଉ, ଯେଉଁଭଳି ଭାବରେ ତାଙ୍କର ଆଭିମୁଖ୍ୟ ଥିଲା, କିନ୍ତୁ ବିଧାନସଭା ବାହାରେ ତାଙ୍କର ଗୋଟିଏ ଅଲଗା ବ୍ୟକ୍ତିତ୍ୱ ଥିଲା, ଅଲଗା ପରିଚୟ ଥିଲା ଏବଂ ବେଶ ମେଳାପି ସେ ଥିଲେ ଏବଂ ସମସ୍ତଙ୍କର ସହିତ ଖୋଲା ହୃଦୟରେ ସେ ମିଶୁଥିଲେ। ଏ କଥାକୁ ମଧ୍ୟ ସମସ୍ତେ ସ୍ୱୀକାର କରୁଛନ୍ତି ଏବଂ ଏ ଗୋଟିଏ ଅପୂରଣୀୟ କ୍ଷତି ଏବଂ ସମସ୍ତେ ତାଙ୍କୁ ମଧ୍ୟ ଆଜିର ସ୍ଥିତିରେ ଏବଂ ଆଜିର ଦିନରେ ଝୁରି ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଷ୍ଣୁ ସେଠୀ ସେଭଳି ଜଣେ ବ୍ୟକ୍ତିତ୍ୱ ଥିଲେ। କେବଳ ରାଜନୀତି ନୁହେଁ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଅଗାଧ ଜ୍ଞାନ ଥିଲା। ବିଭିନ୍ନ ସମୟରେ କବିତା ଲେଖି ବିଭିନ୍ନ ସମୟରେ ଅନେକ କିଛି ଲେଖା ସେ ଲେଖିଛନ୍ତି, ଯାହାକି ଚର୍ଚ୍ଚା ସୃଷ୍ଟି କରିଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଲେ, ଯେତେବେଳେ ବିଜେପିର ବିଧାୟକମାନେ ବା ବିଧାନସଭାର ଏକ ଟିମ୍ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଯାଇଥିଲେ, ସେଠି ମଧ୍ୟ ସେ ତାଙ୍କୁ କବିତା ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏମିତି ଅନେକ ସମୟରେ ବିଧାନସଭାରେ ମଧ୍ୟ ଯେତେବେଳେ ବିଭିନ୍ନ ଡିସ୍କସନ ଚାଲିଥାଏ, ସେତେବେଳେ ମଧ୍ୟ ସେ ବିଭିନ୍ନ କବିତା ମାଧ୍ୟମରେ ସରକାରକୁ ସମାଲୋଚନା ମଧ୍ୟ କରିଥାନ୍ତି ଏବଂ ଅନେକ କିଛି ଉଦାହରଣ ଦେଇକି ଚର୍ଚ୍ଚା ସୃଷ୍ଟି କରିଥାନ୍ତି। ବିଧାନସଭା ବାହାରେ ମଧ୍ୟ ଯେତେବେଳେ ସେ ପ୍ରତିକ୍ରିୟା ଦିଅନ୍ତି, ତାଙ୍କର ପ୍ରତିକ୍ରିୟା ଗୁଡ଼ିକ ଦେଖିବେ, ଅତ୍ୟନ୍ତ ଗଠନମୂଳକ ପ୍ରତିକ୍ରିୟା ସେ ଦେଇଥାନ୍ତି। ସରକାରକୁ ସମାଲୋଚନା କଲା ହଉ ବା ସରକାରଙ୍କ ଯୋଜନା ସମ୍ପର୍କରେ କହିଲା ସମୟରେ ହଉ, ଅନେକ ଦଳ ଜଣେ ବରିଷ୍ଠ ନେତା, ଟାଣୁଆ ନେତା, ଦଳ ପାଇଁ ଅନେକ କାମ କରିଛନ୍ତି, ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଏବଂ ଜଣେ ଜ୍ଞାନୀ ମଧ୍ୟ ସେ। ଆପଣ ଜାଣିଥିବେ ଯେ ଓଏସ୍ ଭଳିଆ ପରୀକ୍ଷା ଦେଇକି ମଧ୍ୟ କ୍ୱାଲିଫାଏଡ୍ କଲା ପରେ ମଧ୍ୟ ସରକାରୀ ଚାକିରି ଛାଡ଼ିକି ଆସିକି ରାଜନୀତିରେ ଯୋଗ ଦେଇଥିଲେ ଲୋକଙ୍କ ସେବା ପାଇଁ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ବିଧାୟକ ହେଇଥିଲେ 2000ରୁ 2004, ଯେତେବେଳେ ବିଜେପି ବିଜେଡି ମେଣ୍ଟ ଥିଲା ଏବଂ ପରବର୍ତ୍ତୀ ସମୟରେ 2019ରେ ସେ ଧାମନଗର ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ଲଢ଼ିଥିଲେ ଏବଂ ସେଠି ମଧ୍ୟ ବିଧାୟକ ହେଇଥିଲେ। ଜଣେ ଟାଣୁଆ ନେତା, ଦୁଇ ଦୁଇ ଥରର ବିଧାୟକ, କିନ୍ତୁ ଦଳ ପାଇଁ ଅନେକ କିଛି ତାଙ୍କର ଅବଦାନ ଅଛି, ବିଜେପି ପାଇଁ ଅନେକ କିଛି ଅବଦାନ ଅଛି।
ନିଶ୍ଚିତ ଭାବରେ ହରିହର, ଦଳ ପାଇଁ ଅନେକ ଅବଦାନ ରହିଛି ଏବଂ ନିଶ୍ଚିତ ଭାବରେ ଧାମନଗର ବାସିନ୍ଦା ମଧ୍ୟ ତାଙ୍କୁ ଏବେ ଝୁରି ହୋଇଥିବେ, କାହିଁକିନା ଯେଉଁ ସମସ୍ୟା ନେଇକି ସେ ବିଷ୍ଣୁ ସେଠୀଙ୍କ ପାଖକୁ ଆସନ୍ତି, ଏବେ ଆଉ ସେ ସମସ୍ୟା ବିଷ୍ଣୁ ସେଠୀଙ୍କ ପାଖକୁ ସେମାନେ ଆସିପାରିବେ ନାହିଁ।
ବିଜେପିକୁ କିଭଳି ଭାବରେ ସଂଗଠନକୁ ମଜବୁତ କରିବା ପାଇଁ ଅନେକ କାମ କରିଛନ୍ତି।
ଇଏ ଗୋଟେ ବଡ଼ ଶୂନ୍ୟସ୍ଥାନ ମଧ୍ୟ ଧାମନଗରରେ ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ବଡ଼ ଶୂନ୍ୟସ୍ଥାନ। ହରିହର, ଆମେ ଆଲୋଚନା କରିବା ଆଗକୁ ଏ ସମ୍ପର୍କରେ ଏବଂ ଯେଉଁ କାର୍ଯ୍ୟସୂଚୀ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ସେ ବାବଦରେ ମଧ୍ୟ ଆଲୋଚନା କରିବା।